ଆମେ ଅଛୁ ବର୍ତ୍ତମାନ କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ସିଂହନାଥ ପୀଠରେ। ଆଜି ହେଉଛି ନୂତନ ବର୍ଷ 2023ର ପ୍ରଥମ ଦିନ, ଯେଉଁଥିପାଇଁ ଚଳଚଞ୍ଚଳ ହୋଇଉଠିଛି ବଡ଼ମ୍ବାର ପ୍ରସିଦ୍ଧ ବାବା ସିଂହନାଥଙ୍କ ପୀଠ। ମୁଁ କ୍ୟାମେରାମ୍ୟାନଙ୍କୁ ଅନୁରୋଧ କରିବି କି ଦେଖେଇବେ କିଭଳି ଭାବେ ରହିଛି ବାବା ସିଂହନାଥ ପୀଠର ଦୃଶ୍ୟ।
ଏ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆପଣମାନଙ୍କୁ ତଥା ବିଶ୍ୱବାସୀଙ୍କୁ ତଥା ଓଡ଼ିଶାର ସମସ୍ତ ଭକ୍ତମାନଙ୍କୁ। ଆଉ ଏଠାରେ ଉପସ୍ଥିତ ଶୈବପୀଠରେ ଯେତେ ଉପସ୍ଥିତ ଅଛନ୍ତି ଭକ୍ତମାନଙ୍କୁ ସମସ୍ତଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଯାହା ହଉ, ବଡ଼ ସୌଭାଗ୍ୟର କଥା, 2 ବର୍ଷର କଟକଣା ପରେ ଏ ବର୍ଷ ନୂଆ ବର୍ଷ ପାଳନ ଧୁମଧାମର ହେଉଛି ଏବଂ ଶୈବପୀଠମାନଙ୍କରେ ମୁଖ୍ୟତଃ ଆମ ଏଇ ସିଂହନାଥଙ୍କ ପୀଠରେ ଏତେ ଭିଡ଼ ହେଇଛି ଯେ ଆପଣମାନେ ତ ପ୍ରାୟ ପରିଲକ୍ଷିତ କରୁଥିବେ। ଯାହା ହଉ, ଶିବଙ୍କ ଠାକୁରଙ୍କ ଦର୍ଶନ ପାଇଁ ଭକ୍ତମାନେ ବ୍ୟାକୁଳତା, ଆବେଗତା, ତାଙ୍କର ଧାଡ଼ିରେ ବାନ୍ଧିକି ଦର୍ଶନ ତାଙ୍କୁ କରାଯାଉଛି, ଶୃଙ୍ଖଳିତ ଦର୍ଶନ କରାଯାଉଛି। ପ୍ରଶାସନିକ ତରଫରୁ ଆସନ୍ତା ମକର ସଂକ୍ରାନ୍ତି ପାଇଁ ମଧ୍ୟ ପ୍ରସ୍ତୁତି ପର୍ବ ବୈଠକ ଚାଲି ସରିଯାଇଛି। ଯାହା ହଉ, ଗାଡ଼ିର କଟକଣା ତଥା ଅନ୍ୟାନ୍ୟ ସବୁ ଗୁଡ଼ାକ ଯାତ୍ରା ବେଳକୁ ସେମାନେ ସବୁ ଠିକ୍ ଭାବରେ ପାଳନ କରିବେ। କିନ୍ତୁ ଆଜି ଏଇ ଭିଡ଼ ଭିତରେ ଠାକୁର ନୀତିକାନ୍ତି କୌଣସି ବିଭ୍ରାଟ କରାଯାଇ ନାହିଁ, କୌଣସି ବିଭ୍ରାଟ ହେଇନାହିଁ। ଆମେ ପ୍ରଭୁ ସିଂହନାଥଙ୍କ ଆଶୀର୍ବାଦରୁ ଆଉ ତଥା ଆପଣମାନଙ୍କ ପାଖରେ ଟିକେ ଠିଆ ହେଇ ଦୀପ ଟୋକଣ କହୁଥିବାରୁ ମୁଁ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କର ମଙ୍ଗଳ କାମନା କରୁଛି।
କଣ କହିବେ, 2 ବର୍ଷ କରୋନା କଟକଣା ହଟିଲା ପରେ?
ଦୁଇ ବର୍ଷ କରୋନା କଟକଣା, ବିଲକୁଲ ଲୋକ ଆସୁନଥିଲେ। ଏବେ ସବୁ ବନ୍ଦ ବାନ୍ଦ ସବୁ ଥିଲା। ଏବେ ରାସ୍ତା ବି ବ୍ରିଜ ହେଇଗଲା, ଲୋକ ପ୍ରବଳରୁ ପ୍ରବଳ, ଗାଡ଼ି ମଟର ଜାଗା ରାସ୍ତା କୁଆଡ଼େ ନାହିଁ, ଚାଲି ଚାଲି ଆସିବାକୁ ପଡୁଛି ଏବଂ ଠାକୁର ଦର୍ଶନ କରିବାକୁ ଲୋକଙ୍କର ଉତ୍ସାହିତ ଥିଲା।
ନୂଆ ବର୍ଷର ପ୍ରଥମ ଦିନଟା ମୁଁ ଏଇ ଠାକୁରଙ୍କ ଦର୍ଶନରୁ ହିଁ ଆରମ୍ଭ କରିବି ଭାବୁଥିଲି। ଆଉ ଏଇଟା ଯେହେତୁ ବହୁତ ପ୍ରସିଦ୍ଧ ପୀଠ, ତେଣୁ ଏଇ ପାଖରେ ନଦୀର, ତା ସାଙ୍ଗରେ ପାହାଡ଼ ଆଉ ତା ସାଙ୍ଗରେ ଆମର ଦେବ ମନ୍ଦିର, ତ ଏଇ ତିନିଟା ଯାକର ମଜା ଏକା ସାଙ୍ଗରେ ହିଁ ନେଇପାରିବେ, ଠାକୁରଙ୍କ ଦର୍ଶନ କରିପାରିବେ ଆଉ ସବୁ ପ୍ରକାରର ଆନନ୍ଦ ଏଠି ମିଳିପାରିବ ଆପଣଙ୍କୁ। ଏଠି ବୁଲିବା ପାଇଁ ଭଲ ଗୋଟେ ସୁଯୋଗ ରହିଛି। ତ ନୂଆ ବର୍ଷର ପ୍ରଥମ ଦିନଟା ଏଠି ଭଲରେ ହିଁ କଟିଲା ମୋର।